ବିଦ୍ୟାଳୟର ଫଳକ ପଡ଼ି ପ୍ରଥମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଧାମନଗର ବ୍ଲକ ଅଧୀନସ୍ଥ ଗଡ଼ିଆଳ ପଞ୍ଚାୟତ ଉଚ୍ଚପଦ ଗ୍ରାମର ସୌଭାଗ୍ୟ ରଞ୍ଜନଙ୍କ 6 ବର୍ଷର ପୁଅ ଅସିତ ନାୟକ ଉଚ୍ଚପଦ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ର। ବିଦ୍ୟାଳୟର ଖେଳ ଛୁଟିରେ ଖେଳୁଥିବା ଅବସ୍ଥାରେ ଫଳକ ପଡ଼ି ଛାତ୍ର ଜଣକ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁଯାୟୀ, ବିଦ୍ୟାଳୟର ଶିକ୍ଷକଙ୍କ କହିବା ଅନୁଯାୟୀ, ଖାଇସାରି ଅସିତ ବୁଢ଼ୀମା ପାଖକୁ ଯାଇଥିଲେ, କାରଣ ଅସିତଙ୍କ ବୁଢ଼ୀମା ସେ ସ୍କୁଲରେ ରୋଷିଆ ଭାବେ କାମ କରନ୍ତି। 4 ମାସ ତଳେ କାର୍ଯ୍ୟ ହୋଇ ଫଳକଟି ଭାଙ୍ଗି ନଷ୍ଟ ହେବା ଫଳରେ ପାଖରେ ଥିବା କାନ୍ଥରେ ଡେରି ହୋଇ ରହିଥିଲା। ତେବେ ଅସିତ ସେହି ଫଳକ ପାଖରେ ଖେଳୁଥିବା ବେଳେ ଫଳକଟି ଅସିତଙ୍କ ଉପରେ ପଡ଼ିଯାଇଥିଲା। ତେବେ ସଙ୍ଗେ ସଙ୍ଗେ ଅସିତଙ୍କ ଜେଜେମା ଅସିତଙ୍କୁ ଫଳକ ତଳୁ ଟାଣି ଆଣି ବିଦ୍ୟାଳୟ ଶିକ୍ଷକଙ୍କ ସହଯୋଗରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣୁଥିବା ବେଳେ ଡାକ୍ତର ଅସିତଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକେ କିନ୍ତୁ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଖାମଖିଆଲ ନୀତି ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି କହିଛନ୍ତି। ଅସିତଙ୍କ ମୃତ୍ୟୁରେ ମେଡିକାଲ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଦେବେନ୍ଦ୍ର ପଣ୍ଡା। ସ୍କୁଲ ଖେଳଛୁଟିର ପିଲା ଖାଇସାରିଛି। ଆମର ପ୍ରାଇମେରୀ ଏମ୍ଇ ସ୍କୁଲ ପାଖରେ ଅଛି। ଏମ୍ଇ ସ୍କୁଲରେ ତା ବୁଢ଼ୀମା ରୋଷେଇ କରେ। ବୁଢ଼ୀମା ପାଖକୁ ସେ ଯାଇଛି। ଖାଇସାରି ବୁଢ଼ୀମା ପାଖରେ, ବୁଢ଼ୀମା ବି ଜଣେ ରୋଷେଇଆ, ବୁଢ଼ୀମା ପାଖକୁ ଯାଇଛି। ବୁଢ଼ୀମା ପାଖରେ ସେଇ ସ୍କୁଲ ଯେଉଁ ରୋଷେଇ ଘର ପାଖରେ କି ଯେଉଁ କାମ ହେଇଥିଲା, ଫଳକ ମରା ହେଇଥିଲା। ସେ ଫଳକ ଜଷ୍ଟ ଫାଟିକି କାନ୍ଥକୁ ଆଉଜି ଥିଲା।
କାମଟା କି କାମ ହେଇଥିଲା? କି କାମ ହେଇଥିଲା?
ଯେଉଁ କ'ଣ କହନ୍ତି, ଯେଉଁ ୱାଟର କ'ଣ ଉପରେ ଯେଉଁ ପାଣି କ'ଣ ତା ନାଁ ଜାଣିନି, ବର୍ଷା ପାଣି ଯେଉଁ ସଂଗ୍ରହ କରାଯାଏନି, ସେଇଟା ସଂଗ୍ରହ ଗୋଟେ କାମ ହେଇଥିଲା। ତାରି ଫଳକଟା ଏଠି ମରା ହେଇଥିଲା। ସେଇ କାମ 4 ମାସ ହେଲା ହେଲାଣି। ସେ ଫଳକଟା ଯେଉଁ ତଳେ ଥିଲା, ଫଳ ଯେଉଁ ଡିସପ୍ଲେ ବୋର୍ଡ଼ କରାଯାଏ, ସେଇ ଫଳକଟା ଫାଟିକି ଜଷ୍ଟ ତଳ ରଦାରୁ ଫାଟିକି କାନ୍ଥକୁ ଆଉଥିଲା। ଚାଖଣ୍ଡେ ଛାଡ଼ ୟା ତାରି ଉପରେ ଚଢ଼ିଛି, ତାରି ବୁଢ଼ିଆ ପାଖରେ ଅଛି। ସେ ବୋଧେ ତା ବୁଢ଼ିଆ ତାକୁ ଟାଣି ଆଣିଛି, ଯାହାଫଳରେ ଫାଟିକି ୟା ଉପରେ ପଡ଼ିଯାଇଛି। ଫଳକଟା ଯେତେ ତ କାମ ହେଇଥାଏ ଯେମିତି ଜାଣିଥିବେ, ଆଉ କ'ଣ ଅଛି। ସ୍କୁଲ ଟାଇମ୍ରେ ଖେଳଛୁଟି ଟାଇମ୍ଟା, ଖେଳଛୁଟି ଛୁଆ ଖେଳିବେନି। ହଁ, ନିମ୍ନମାନର କାମ ପାଇଁ ହେଇଛି ଏଟା। କ'ଣ ଦୋଷ ଆଉ ସେ କାହାକୁ ଦେବେ ଆଉ? ଚାଲ। କାମ କଣ୍ଟ୍ରାକ୍ଟର କିଏ କରିଥିଲେ ନା ଆମେ ଜାଣିନୁ। ଆମ ସ୍କୁଲ ଜରିଆରେ ହେଇନି ନା କଣ୍ଟ୍ରାକ୍ଟର କିଏ କଲା ଆମେ ଜାଣିନାହୁଁ ଠିକ୍ସେ। ନା, ସ୍କୁଲ କାମଟା ଉପରେ କରିଛନ୍ତି, ଆମକୁ ଜଣେଇ ନାହାନ୍ତି। ସ୍କୁଲ କଣ୍ଟ୍ରାକ୍ଟର ଆମ ସ୍କୁଲ ଥ୍ରୁରେ ହେଇନାହିଁ, ସେ ତାଙ୍କର ବାହାରୁ ଆସିକି ଆପେ ଆପେ କରିଛନ୍ତି। ନା, ସ୍କୁଲ ହେଡ଼ମାଷ୍ଟରକୁ ବି କହିନାହାନ୍ତି।
ବାଇରେ ଫଳକ ନା ଭିତରେ?
ବାହାର ଫଳକ, ବାହାର, ସ୍କୁଲ ବାହାର।
ସ୍କୁଲ ବାହାରେ କେମିତି ଗଲା ଖେଳଛୁଟି ଟାଇମରେ?
ଖେଳଛୁଟି ବା ତା ବୁଢ଼ୀମାଟା ଜଷ୍ଟ ସ୍କୁଲ ବାହାରେ ରୋଷେଇ ଘର, ଗୋଟେ ସ୍କୁଲ ରୋଷେଇ ଘର ବାହାରେ ଅଛି, ସେଇଠି ତା ବୁଢ଼ିଆ ରୋଷେଇ କରେ, ସେଇଠି ତା ପାଖକୁ ଯାଇଥିଲା। ଦୋଷ କାହାକୁ ଦେବା ଆଉ? ଦୋଷ ତ ସେମିତି କାହାକୁ ଦେଇ ହେବ ନାହିଁ।
ଖାଇବା ଛୁଟିର ମିଡ୍ ମିଲ୍ ଦିଆ ହେଇପାରୁଛି, ତ ବାହାରକୁ କେମିତି ଆସିଲା?
ଖାଇ ସାରିକି ସେ ଯାଇଥିଲା ପା ତା ବୁଢ଼ିଆ ପାଖକୁ ଖେଳିବା ପାଇଁ। ଖେଳଛୁଟି ତ ଖାଇସାରିଲେ ପିଲା ଟିକେ ଖେଳିବେ ନା ନାହିଁ? ଆଉ ସବୁ ଛୁଆଙ୍କୁ ଆମେ ଜଗିପାରିବୁ? ସବୁ ଛୁଆଙ୍କୁ କ'ଣ ହେଲେ ସବୁ ଛୁଆଙ୍କୁ ଆମେ ବି ସେ ଟିଫିନ୍ କରିକି ଆମେ ବି ଅଫିସ୍ କାମ କରୁଥିଲୁ ସେତେବେଳେ ଅଫିସ୍। ନା, ଜଗିପାରିବୁନି କାହିଁକି? ଏତେ ଛୁଆଙ୍କୁ ଜଗିବା? ଖେଳଛୁଟି ଆମେ ଛୁଆ ଟିକେ ଖେଳିବେ ସମସ୍ତେ, କିଏ କୁଆଡ଼େ ଖୋଜି ଦେଖିବ? ଛୁଆ ଖେଳଛୁଟି ଆମେ ଟିକେ ଖେଳିବେ ନା।
ଆଲୋକ କୁମାର ସାହୁ।
କ'ଣ ଘଟିଲା ଯେଉଁ ପିଲାଟି ମୃତ୍ୟୁବରଣ, କେମିତି କ'ଣ ଘଟିଲା?
ପିଲା ତ ସ୍କୁଲ ଯାଇଥିଲା, ମଝିର ବାହାରକୁ ବୋଧେ ବାହାରିକି ଆସିଥିଲା। ଆଉ ସେଇ ଫଳକଟି ଗୋଟେ ବାଗା ହେଇଥିଲା, ଭଙ୍ଗା ହେଇକି ରହିଥିଲା। ଏଠି ଫଳ ଡେରା ରହିଥିଲା, ପିଲା ଏଠି ଖେଳୁଥିଲା, ଫଳଟା କେମିତି ଭାଗି ପଡ଼ିଯାଇଥିଲା ପୁରା।
କି ଫଳକ ଏଟା ବନା ହେଇଥିଲା ଆପଣ?
ଏଇଟା ଆମର ରାସ୍ତା କାମ ହେଇଥିଲା, ସେ ଫଳ ଗୋଟେ ବାଗା ହେଇକି ରହିଥିଲା।
ତ ମୃତ୍ୟୁ ହେବାର ଆପଣ କାହାକୁ ସିଧାସଳଖ ଦାୟୀ କରିବେ ଯେହେତୁ ନିମ୍ନମାନର କାମ ଥିଲା?
ସେ ସ୍କୁଲ କର୍ତ୍ତୃପକ୍ଷ, ସ୍କୁଲ ଶିକ୍ଷକ, ମାଷ୍ଟର ଦାୟୀ, ଆଉ କିଏ ଆଉ ଦାୟୀ ଆଜ୍ଞା?
ସ୍କୁଲ ତ ଶିକ୍ଷକ କହୁଛନ୍ତି ଆମେ ଦାୟିତ୍ୱରେ ଥିଲୁ, ବାକି ବାହାର ନିମ୍ନମାନର କାମ ପାଇଁ
ଦାୟିତ୍ୱରେ ଥିଲେ, ପୁଣି ପିଲା ଆସି ବାହାରେ କେମିତି ବୁଲୁଥିଲେ?
ସାର୍ କହିବାର ମାନେ କ'ଣ, ସ୍କୁଲ ଖେଳଛୁଟି ହେଇଥିଲା, ଖାଇବା ପରେ?
ଖେଳ ଛୁଟି ଯଦି ହେଲା, ସେ ଫଳଟା ଯେଉଁ ଥିଲା, ସେ ଫଳଟା ବାହାରକୁ ରଖିବା ସାର୍ଙ୍କ ଦାୟିତ୍ୱ।
କାହାକୁ ଦାୟୀ ଦେଉଛନ୍ତି?
ସ୍କୁଲ ଶିକ୍ଷକ ଦାୟୀ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।